ଆଜି ଆମେ ପ୍ରାଥମିକ ଚିକିତ୍ସା ଦିବସ ସମ୍ପର୍କରେ ଆଲୋଚନା କରିବା। ସେପ୍ଟେମ୍ବର ମାସର ଦ୍ୱିତୀୟ ଶନିବାର ପ୍ରତ୍ୟେକ ବର୍ଷ ପାଳନ କରାଯାଏ। ସେପ୍ଟେମ୍ବର ମାସର ଦ୍ୱିତୀୟ ଶନିବାରକୁ ପ୍ରାଥମିକ ଚିକିତ୍ସା ଦିବସ ଭାବରେ ପାଳନ କରାଯାଏ। ତେଣୁ ପ୍ରାଥମିକ ଚିକିତ୍ସା କିଭଳି ଭାବରେ ଜୀବନ ରକ୍ଷା କରେ, ଅନେକ ସମୟରେ ଦେଖାଯାଏ ଗୋଟେ ସାଧାରଣ ଗୋଟେ ଘଟଣା, ଦୁର୍ଘଟଣା, ଜଣେ ଦୁର୍ଘଟଣାଗ୍ରସ୍ତ ହୋଇଛନ୍ତି, ତାଙ୍କର ଶରୀରରୁ ମାନେ ପ୍ରଚୁର ପରିମାଣରେ ରକ୍ତ ବାହାରୁଛି। ସେହି ସମୟରେ ଆପଣ କ'ଣ ଡାକ୍ତରଖାନାକୁ ନେବା ପାଇଁ ବହୁତ ସମୟ ମଧ୍ୟ ଲାଗିଯିବ। କିନ୍ତୁ ସେଇ ଯେଉଁ ମୂଲ୍ୟବାନ ସମୟ ମଧ୍ୟରେ, ଗୋଲ୍ଡେନ୍ ମାନେ ଟାଇମ୍, ସେଇ ସମୟରେ ଆପଣ ପ୍ରାଥମିକ ଚିକିତ୍ସା ଏଭଳି ଭାବରେ କରିବା ଆବଶ୍ୟକ, ଯାହାଫଳରେ କି ସେଇ ବ୍ୟକ୍ତିଟିର ଜୀବନ ବଞ୍ଚିଯିବ ମଧ୍ୟ। ଏବଂ ଜଣେ ହୃଦଘାତରେ ପଡ଼ିଛନ୍ତି ରାସ୍ତା କଡ଼ରେ, ଆପଣ ତାଙ୍କର ପ୍ରାଥମିକ ଉପଚାର କ'ଣ କରିବେ, ସେଇଟା ମଧ୍ୟ ଆପଣ ଆମର ଜାଣିବା ଆବଶ୍ୟକତା ରହିଛି। କିଭଳି ଭାବରେ ତାଙ୍କର ଛାତିକୁ ଆପଣ ଯଦି ତାକୁ ଚାପିବେ, ତାଙ୍କର ହୃତ୍ପିଣ୍ଡ ଯେଉଁମାନେ ବନ୍ଦ ହୋଇଥିଲେ ମଧ୍ୟ ସେ ପୁଣି କାର୍ଯ୍ୟକ୍ଷମ ହୋଇପାରିବ। ଏଭଳି ମଧ୍ୟ ରହିଛି ଯେଉଁ ପ୍ରାଥମିକ ଚିକିତ୍ସା ଗୁଡ଼ିକ ଆମେ କରିବା। ତାପରେ ଜଣଙ୍କର ରକ୍ତ ବାହାରୁଛି, ମାନେ ପ୍ରବଳ ଭାବରେ ରକ୍ତ ବାହାରୁଛି, କିଭଳି ଭାବରେ ରକ୍ତକୁ ଆମେ ପ୍ରଥମେ ବନ୍ଦ କରିବା, ତାପରେ ଆମେ ଡାକ୍ତରଖାନା ନେଇଯିବା। ଏଇ ଯେଉଁ ପ୍ରାଥମିକ ଚିକିତ୍ସା ଗୁଡ଼ିକ କିଭଳି ଭାବରେ କରାଯିବ ଏବଂ ଜୀବନ ମଧ୍ୟ ରଖା ହେଇପାରିବ, ସେଇ ଉଦ୍ଦେଶ୍ୟରେ ଆମର ପ୍ରତ୍ୟେକ ବର୍ଷ ଏଇ ଯେଉଁ ସେପ୍ଟେମ୍ବର ମାସର ଦ୍ୱିତୀୟ ଶନିବାରକୁ ପାଳନ କରାଯାଏ ପ୍ରାଥମିକ ଚିକିତ୍ସା ଦିବସ ଭାବରେ। ଆମର ଦୈନନ୍ଦିନ ଜୀବନରେ ଦୁର୍ଘଟଣା ସହ ସାମ୍ନା କରିବା ଏକ ସାଧାରଣ ଘଟଣା ହୋଇଗଲାଣି। ଦୁର୍ଘଟଣା ସମୟରେ ଉପଯୁକ୍ତ ପ୍ରାଥମିକ ଉପଚାର ଦିଆଗଲେ ଅନେକ ଲୋକ ସେମାନେ ଉପଶମ ପାଇବା ସହ ଜୀବନ ମଧ୍ୟ ବଞ୍ଚି ଯାଇପାରିବ। ତେଣୁ ପ୍ରାଥମିକ ଚିକିତ୍ସା ବିଷୟରେ ଜାଣିବା ଆମର ନିହାତି ଆବଶ୍ୟକ। ପ୍ରାଥମିକ ଚିକିତ୍ସାର ଗୁରୁତ୍ୱକୁ ଅନୁଭବ କରି International Federation of Red Cross and Red Crescent Society 2000 ମସିହାରୁ ଏ ଯେଉଁ ସେପ୍ଟେମ୍ବର ମାସର ଦ୍ୱିତୀୟ ଶନିବାରକୁ ବିଶ୍ୱ ପ୍ରାଥମିକ ଚିକିତ୍ସା ଦିବସ ରୂପରେ ତାହା ଘୋଷଣା କରିଥିଲେ ଏବଂ ସେହି ବର୍ଷଠାରୁ ପ୍ରତ୍ୟେକ ବର୍ଷ ସେପ୍ଟେମ୍ବର ମାସର ଦ୍ୱିତୀୟ ଶନିବାରକୁ ପ୍ରାଥମିକ ଚିକିତ୍ସା ଦିବସ ଭାବରେ ତାହା ପାଳନ କରାଯାଇ ଆସୁଛି। ଏବଂ ପ୍ରତ୍ୟେକ ବର୍ଷ ସେଇ ଯେଉଁ ପ୍ରାଥମିକ ଚିକିତ୍ସା ଦିବସର ଗୋଟେ ଥିମ୍ ମଧ୍ୟ ରହେ, ତା'ର ବାର୍ତ୍ତା ମଧ୍ୟ ରହେ। ତେଣୁ ଆମର ଯେଉଁ ସ୍ପୋର୍ଟସ୍ ପ୍ରାଥମିକ ଚିକିତ୍ସାକୁ ଗୁରୁତ୍ୱ ଦେଲେ ଆମର ମାନେ ସାଧାରଣ ଦୁର୍ଘଟଣା ସବୁ ଏଡ଼େଇ ହେବା ସହ ଖେଳ କସରତ ଆହୁରି ଉପଭୋଗ ହୋଇପାରିବ। ତେଣୁ ଅଷ୍ଟାଦଶ ଏବଂ ଊନବିଂଶ ଶତାବ୍ଦୀରେ ବିଭିନ୍ନ ପ୍ରକାରର ମାନବୀୟ ସଂଗଠନ ପ୍ରାଥମିକ ଚିକିତ୍ସା ପଦ୍ଧତିକୁ ସାଧାରଣ ଶିକ୍ଷାରେ ସାମିଲ କରିବାକୁ ଚେଷ୍ଟା କରିଥିଲେ। ତାପରେ 1959 ମସିହାରେ ସଂଗଠିତ ଯେଉଁ ସଲଫରିନୋ ଯୁଦ୍ଧ ସମୟରେ ହେନେରୀ ଡୁନାଣ୍ଟ ସେ ଯୁଦ୍ଧରେ ଯେଉଁ ପୀଡ଼ିତମାନଙ୍କର ଦୁଃଖରେ ସେ ମ୍ରିୟମାଣ ହୋଇ ସେ ପୀଡ଼ିତମାନଙ୍କର ଉପଚାର କରିଥିଲେ। ଦୁଃଖରେ ଯେଉଁମାନେ ଆହତ ହୋଇଥିଲେ, ଗୁରୁତର ଆହତ, ସେଥିରେ ସେ ମ୍ରିୟମାଣ ହୋଇ ସେମାନଙ୍କର ଚିକିତ୍ସା କରିଥିଲେ। ଏହି ଯୁଦ୍ଧକୁ ପ୍ରତ୍ୟକ୍ଷ ଭାବରେ ଦେଖିବାର ଯେଉଁ କାହାଣୀକୁ ଏ ଯେଉଁ ସଲଫରିନୋ ସ୍ମୃତି ନାମକ ଏକ ପୁସ୍ତକରେ ମଧ୍ୟ ସେ ଉଲ୍ଲେଖ କରିଥିଲେ। ଏବଂ 1863 ମସିହାରେ International Committee of the Red Cross ଗଠନ ପରେ ପ୍ରାଥମିକ ଉପଚାର ବିଷୟରେ ପ୍ରଶିକ୍ଷଣ ଦେବା ସେ ଆରମ୍ଭ କରିଥିଲେ। ଏବଂ ବିଂଶ ଶତାବ୍ଦୀରେ ସାରା ପୃଥିବୀରେ ଏ ଯେଉଁ ପ୍ରାଥମିକ ଉପଚାର ବିଷୟରେ ଶିକ୍ଷାଦାନ ବ୍ୟାପକ ହେବାରେ ତାହା ଲାଗିଥିଲା। ଏବଂ ବ୍ରିଟେନ ପ୍ରଥମ ଦେଶ ଯିଏକି ତାଙ୍କର ଯେଉଁ ଛାତ୍ରଛାତ୍ରୀମାନଙ୍କୁ ପ୍ରାଥମିକ ଚିକିତ୍ସା ବିଷୟରେ ପ୍ରଶିକ୍ଷଣ ଦେବା ଆରମ୍ଭ କରିଥିଲା। ଏବଂ ୟୁରୋପ ମହାଦେଶରେ ଯେଉଁ ତାଙ୍କର ଇଆରସି ଗଠନ କରି, ଯେଉଁ ୟୁରୋପ ମହାଦେଶରେ ଇଆରସି ଗଠନ କରି ପ୍ରାଥମିକ ଚିକିତ୍ସା ବିଷୟରେ ତାଲିମ ଦେବା ସହ ସଚେତନତା କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ କରିଥିଲେ। ଜର୍ମାନୀର ପ୍ରସିଦ୍ଧ ଭେଷଜ ଚିକିତ୍ସକ ଯିଏକି ଜେନେରାଲ ଏସ୍ମାର୍ଚକୁ ପ୍ରାଥମିକ ଚିକିତ୍ସାର ଜନକ ବୋଲି କୁହାଯାଏ। ଯେଉଁ ପ୍ରାଥମିକ ଚିକିତ୍ସାର ଜନକ ଯଦି ଆମେ କହିବା, ଜର୍ମାନୀର ପ୍ରସିଦ୍ଧ ଭେଷଜ ବା ମେଡ଼ିସିନ ସ୍ପେଶାଲିଷ୍ଟ ସେ ହେଉଛନ୍ତି ଜେନେରାଲ ଏସ୍ମାର୍ଚ। ତାଙ୍କୁ ହିଁ ପ୍ରାଥମିକ ଚିକିତ୍ସାର ଜନକ ବୋଲି କୁହାଯାଏ। 1876 ମସିହାରେ ଇଂଲଣ୍ଡରେ ସେଣ୍ଟ ଜନ୍ ଆମ୍ବୁଲାନ୍ସ ଗଠନ ପରେ ପ୍ରାଥମିକ ଚିକିତ୍ସା ତାଲିମ ତାହା ବ୍ୟାପକ ହୋଇଥିଲା। ପ୍ରାଥମିକ ଚିକିତ୍ସା ହେଉଛି ପ୍ରାରମ୍ଭିକ ଚିକିତ୍ସା, ଯାହାଦ୍ୱାରା କି ଏ ଯେଉଁ ପୀଡ଼ିତ ବ୍ୟକ୍ତିର କଷ୍ଟ ଉପଶମ କରିବା ସହ ବଡ଼ କ୍ଷୟକ୍ଷତିରୁ ମଧ୍ୟ ସୁରକ୍ଷା, ତାକୁ ସୁରକ୍ଷା ମାନେ ସୁରକ୍ଷିତ କରିବା। ତେଣୁ ପ୍ରାଥମିକ ଚିକିତ୍ସା ହେଉଛି ପ୍ରଥମେ ପହଞ୍ଚିବା, ଏ ଯେଉଁ ବିଜ୍ଞତାର ସହ ପୀଡ଼ିତାଙ୍କୁ ଅନୁଧ୍ୟାନ କରିବା ଏବଂ ତା'ର ଉପସ୍ଥିତ ଘଟଣାରୁ କେଉଁ ଘଟଣାରେ ସେ ଆହତ ହୋଇଛନ୍ତି କିମ୍ବା ତାଙ୍କର କ'ଣ ହେଇଛି, ସେ ଯେଉଁ ଦୁର୍ଘଟଣା ବିଷୟରେ, ପ୍ରାଥମିକ ଦୁର୍ଘଟଣା ବିଷୟରେ ଜାଣିବା ଏବଂ ନିଜର ସୁରକ୍ଷା କରିବା ଏବଂ ସମୟ ଥାଇ ଚିକିତ୍ସା ଆରମ୍ଭ କରିବା ଏବଂ ସଚେତନ ହୋଇ ଚିକିତ୍ସା କରିବା ଏବଂ ନିଷ୍ପତ୍ତି ଗ୍ରହଣ କରିବା। ତେଣୁ ପ୍ରାଥମିକ ଚିକିତ୍ସାର ମୂଳ ଲକ୍ଷ୍ୟ ହେଉଛି, ତା'ର ଲକ୍ଷ୍ୟ ହେଉଛି ସୁରକ୍ଷିତ ଜୀବନ, ଯନ୍ତ୍ରଣାକୁ ଉପଶମ କରିବା, କ୍ଷତ ଯେଭଳି ଭାବରେ ଆହୁରି ଅଧିକ ନ ହେବ ସେଥିପ୍ରତି ଆମେ ଯତ୍ନବାନ ହେବା ଏବଂ ଡାକ୍ତରଖାନାକୁ ସ୍ଥାନାନ୍ତର କରିବାର ଯେଉଁ ବ୍ୟବସ୍ଥା କରିବା। ପ୍ରାଥମିକ ଚିକିତ୍ସା ମାନେ ଜଣକୁ ତାଙ୍କର ମାନେ ପ୍ରଦାନ କରିବାର ଯେଉଁ କ୍ରମାନ୍ୱୟତାକୁ ଯେଉଁ DRS method ବା ତାକୁ DRS method ବୋଲି କୁହାଯାଏ। ତେଣୁ ଏହା ହେଉଛି ନିଜ ଉପରେ କୌଣସି ବିପଦ ପରିସ୍ଥିତିର ସମ୍ମୁଖୀନ ହେବାକୁ ନ ଦେଇ ପୀଡ଼ିତର ଚେତା ଅଛି କି ନାହିଁ ତାହା ଜାଣିବା।
ସହଯୋଗ ବା ଆମ୍ବୁଲାନ୍ସ ପାଇଁ ପାଖରେ ଥିବା ଲୋକମାନଙ୍କୁ 108 କିମ୍ବା 112 ନମ୍ବରକୁ ଫୋନ୍ କରିବା ପାଇଁ କହିବା ଏବଂ ଶ୍ୱାସକ୍ରିୟା ପଥ ଅବରୋଧ ଅଛି କି ନାହିଁ, ଶ୍ୱାସକ୍ରିୟା ଚାଲୁଛି କି ନାହିଁ, ତା ମଧ୍ୟ ପରୀକ୍ଷା କରିବା ପରେ ଉପଯୁକ୍ତ ପଦକ୍ଷେପ ଯତ୍ନର ସହ ନେବା। ପ୍ରାଥମିକ ଚିକିତ୍ସା ବିଷୟରେ ଜାଣିବା ପାଇଁ ମାନେ ଯେଉଁ ଅଭ୍ୟାସ ଭଲ ଭାବରେ କରିବାକୁ ପଡ଼ିଥାଏ। ବାରମ୍ବାର ଅଭ୍ୟାସ କଲେ ସହଜରେ ଏ ଯେଉଁ ପ୍ରାଥମିକ ଚିକିତ୍ସା କ'ଣ, ମାନେ ପ୍ରାଥମିକ ଚିକିତ୍ସାର ଯେଉଁ ଉପଚାରର ବିଭିନ୍ନ ପଦ୍ଧତି, ସେ ସମ୍ପର୍କରେ ମଧ୍ୟ ଜାଣି ହୁଏ। ତେଣୁ ବ୍ରିଟେନ, ଆମେରିକା, ଅଷ୍ଟ୍ରେଲିଆ, ଇରାନ, ଚୀନ ଏସବୁ ଦେଶରେ ପ୍ରାଥମିକ ଯେଉଁ ତାଙ୍କର ବିଦ୍ୟାଳୟମାନଙ୍କରେ ପ୍ରାଥମିକ ଚିକିତ୍ସା ବିଷୟରେ ତାଙ୍କର ସିଲାବସ୍ ଅନ୍ତର୍ଭୁକ୍ତ କରି ଶିକ୍ଷାଦାନ କରାଯାଉଛି। ତେଣୁ ପ୍ରାଥମିକ ଚିକିତ୍ସାକୁ ସାରା ପୃଥିବୀରେ ବ୍ୟାପକ କରିବା ପାଇଁ ଏଇ ଯେଉଁ International Federation of Red Cross and Red Crescent Society O International Committee of Red Cross ସେ କାର୍ଯ୍ୟରତ ଅଛନ୍ତି ଏବଂ ଭାରତରେ ସେଣ୍ଟ ଜନ୍ ଆମ୍ବୁଲାନ୍ସ ପ୍ରାଥମିକ ଚିକିତ୍ସା ବିଷୟରେ ପ୍ରଶିକ୍ଷଣ ଦେଇଥାଏ। ସାଧାରଣ ଲୋକ ପ୍ରାୟ ପ୍ରାଥମିକ ଉପଚାର ବିଷୟରେ ଜାଣନ୍ତି ନାହିଁ। ସମସ୍ତେ ଅଫିସ କର୍ମଚାରୀ, ଡ୍ରାଇଭର, ବିଦ୍ୟାର୍ଥୀ, ସମାଜସେବୀ ତଥା ଯେଉଁ ସାଧାରଣ ଲୋକଙ୍କୁ ପ୍ରାଥମିକ ଚିକିତ୍ସା ବିଷୟରେ ଯେଉଁ ପ୍ରଶିକ୍ଷଣ ଦେବା ପାଇଁ ବ୍ୟାପକ ବ୍ୟବସ୍ଥା କରାଯିବାର ଆବଶ୍ୟକତା ମଧ୍ୟ ରହିଛି। ଭାରତରେ ପ୍ରାଥମିକ ଚିକିତ୍ସା ବିଷୟରେ ପ୍ରଶିକ୍ଷଣକୁ ବ୍ୟାପକ କରିବା ସହ ସ୍କୁଲର ଯେଉଁ ମାନେ ସିଲାବସ୍ରେ ଅନ୍ତର୍ଭୁକ୍ତ କରାଗଲେ ବିଦ୍ୟାର୍ଥୀମାନେ ବା ତାଙ୍କର ଜୀବନରୁ ପ୍ରାଥମିକ ଉପଚାର ବିଷୟରେ ଜ୍ଞାନ ଲାଭ କରିବା ସହ ଦୁର୍ଘଟଣା ସମୟରେ ଉପଯୁକ୍ତ ପ୍ରାଥମିକ ଉପଚାର ମଧ୍ୟ ସେମାନେ କରିପାରିବେ। ତେଣୁ ଏଇ ଯେଉଁ ପ୍ରାଥମିକ ଚିକିତ୍ସା ପ୍ରତ୍ୟେକ ବର୍ଷ ତା'ର ଯେଉଁ ଥିମ୍ ମଧ୍ୟ ରହେ। ଏଇଭଳି ଭାବରେ ପ୍ରାଥମିକ ଚିକିତ୍ସା କାହିଁକି କରାଯାଏ, କିପରି କରାଯାଏ, କେବେଠାରୁ ଆରମ୍ଭ ହେଲା, ସେ ବିଷୟରେ ଆପଣମାନେ ଜାଣିଲେ। ଆଶା କରେ ଏଇ ଯେଉଁ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।